ସ୍କୁଲ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ମିଳିତ ବୈଠକ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ଦୁଇ ବିଭାଗର ସଚିବ ଓ ବରିଷ୍ଠ ଅଧିକାରୀ ଉପସ୍ଥିତିରେ ଆଲୋଚନା ହୋଇଛି। ଯୁକ୍ତ 3ରୁ ଯୁକ୍ତ 2 ଅଲଗା ହେବା, ଦୁଇ ବିଭାଗ ମଧ୍ୟରେ କର୍ମଚାରୀ ବଣ୍ଟନ, ଜମି ସମସ୍ୟା ଓ ଭିତ୍ତିଭୂମିର ସଠିକ୍ ପରିଚାଳନା ନେଇ ବୈଠକରେ ଆଲୋଚନା କରାଯାଇଛି।
+3 +2 ସେପାରେସନ୍ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଗଲା, ଯେଉଁଥିରେ କି ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ସେମାନେ ପର୍ଯ୍ୟାୟକ୍ରମେ +3 କଲେଜରେ ରହିବେ ଏବଂ +2ରେ ନୂଆ ରିକ୍ରୁଟମେଣ୍ଟ ଚାଲିବ। ଏ ପ୍ରୋସେସ୍ 3-4 ବର୍ଷ ଧରି ଚାଲିବ ଏବଂ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କଥା ମଧ୍ୟ ଆଲୋଚନା କରାଯାଇଛି। +2ର ସେପାରେଟ୍, +3ର ସେପାରେଟ୍ ହେବ, କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାମ୍ପସରେ ଚାଲିଛି, ଯେଉଁଭଳି ଭାବରେ ଚାଲିଛି, ବର୍ତ୍ତମାନ ଚାଲିବାକୁ ଦିଆଯାଉ। +3 education higher education department କରିବ, +2ଟାକୁ ମାସ୍ ଏଜୁକେସନ୍ କୋଅର୍ଡ଼ିନେଟ୍ କରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଅନେକ ଜାଗାରେ କମ୍ପୋଜିଟ୍ କଲେଜ ଅଛି, +2 +3 ଏକାଠି ଚାଲିଛି, ସେମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଓଭର ହେବା ପର୍ଯ୍ୟନ୍ତ ପ୍ରାୟତଃ ଏକାଠି ଚାଲିବ।
+3 କେଉଁଠି ରୁମ୍ରେ ହେବ, +3 କେଉଁ ରୁମ୍ରେ ହେବ, ଯେଉଁଠି ଏକାଠି ହେବ, କେତେବେଳେ କେଉଁ ଟାଇମିଂରେ ହେବ, ଏ ଯେଉଁ ଟିକେ ଟିକେ କମ୍ୟୁନିକେସନ୍ ଗ୍ୟାପ୍ ରହୁଥିଲା, ସେଇ କଥା ଗୁଡ଼ିକ ହେଲା। ବିଏଡ଼୍ ପରୀକ୍ଷା ଗୁଡ଼ିକ ଯେଉଁଗୁଡ଼ିକ ଟାଇମ୍ରେ ଘଟଣା ହେଇପାରିନି, ଯେଉଁଟା ୟୁନିଭର୍ସିଟି କରୁଛି, ସେ ବିଏଡ଼୍ ପରୀକ୍ଷା ଗୁଡ଼ିକ କେମିତି ଘଟଣା ଟାଇମ୍ରେ ହେବା ପାଇଁ ଯେଉଁଗୁଡ଼ିକ ଯଦିଓ କଲେଜ ଗୁଡ଼ିକ ଆମେ ଦେଖୁଛୁ, କିନ୍ତୁ ତା'ର ପରୀକ୍ଷା ବ୍ୟବସ୍ଥାଟାକୁ ୟୁନିଭର୍ସିଟି କରୁଛି, ତେଣୁ ସେ କଥା ଗୁଡ଼ିକ ଘଟଣା ପରୀକ୍ଷା କଥା ଗୁଡ଼ିକ ଯେଉଁପରି ଭାବରେ ହେବା କଥା ହେଲା। ଷ୍ଟାଫ୍ ଯେଉଁ ଡାଇରେକ୍ଟରଟା ଆଗରୁ ଗୋଟେ ହାୟର ଏଜୁକେସନ୍ ପାଖରେ ଥିଲା, ତେଣୁ ତିନିଟା ଡାଇରେକ୍ଟର ଯେହେତୁ ପଳେଇ ଆସିଲେଣି ଏଠି ସ୍କୁଲ ଏଜୁକେସନ୍କୁ ଆସିଲେଣି, ତେଣୁ ସେଠି ସେ ସମ୍ପର୍କରେ ଘଟଣା ହେଲା। ଏହିପରି ଭାବରେ ଯାହା ଯାହା ଆମର କୋର୍ ଇସ୍ୟୁ କିଛି କଥା ଥିଲା ହାୟର ଏଜୁକେସନ୍ ସହିତ ଆମର, ଆଉ ସେଗୁଡ଼ିକ ମିଳିତ ଭାବରେ ଉଭୟ ସେକ୍ରେଟାରୀ ମଧ୍ୟ ଘଟଣା ହେଉଛି ମାନେ ବସିକିରି ସେମାନେ କେତେ ଗୁଡ଼ିଏ ମେକାନିଜିମ୍ କରିଥିଲେ, ଯେଉଁ ଯେଉଁ କଥା ଗୁଡ଼ିକ ଆଜି ମାନେ ମୋର ମନ୍ତ୍ରୀଙ୍କ ପାଖରେ ଉପସ୍ଥାପିତ କରାଗଲା ଏବଂ ସେଇ ସବୁ କଥା ଗୁଡ଼ିକ ଗୋଟେ ଟାଇମ୍ ବାଉଣ୍ଡ ଭିତରେ ସେ କଥା ସରିବ।